ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବାହୁଡ଼ା ପାଇଁ ଏଠି ତ ବର୍ତ୍ତମାନ ସାଜସଜା ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ମାନେ ମିସ୍ତ୍ରୀ ବାବୁ ଅପେକ୍ଷା କରି କରି ଲାଷ୍ଟକୁ ବର୍ଷା କମିଲା ନାହିଁ। ଏବେ ଦେଖନ୍ତୁ ବର୍ଷା ଛାଡ଼ିଲା। ମାନେ ମିସ୍ତ୍ରୀ ବାବୁ ଗଲା ପରେ ବର୍ଷା ଛାଡ଼ିଲା। ମାନେ ଏଇଗୁଡ଼ା ସବୁଗୁଡ଼ା ଆର୍ଟ ହେଇଥାନ୍ତା, ଏଇଗୁଡ଼ା ପୁରା ଆର୍ଟ ହେଇଥାନ୍ତା। କିନ୍ତୁ ଏତେ ସମୟ, ମାନେ ପାଖାପାଖି 2-3 ଘଣ୍ଟା ବର୍ଷା ହେଲା ପୁରା ଜୋରରେ, ଆଉ କିଛି ଉପାୟ ନାହିଁ। ଦେଖନ୍ତୁ, ଖୁସିମା ପୁରା ପାଣିକି ସବୁ ସେ ଶାଢ଼ୀରେ ବୁଡ଼େଇକି ଆଣିକି ଏଠି ଚିପୁଡ଼ିକି ଯାଉଛନ୍ତି। ମାନେ ସିଏ ପୁରା ଖୁସିମା, କାଲି ପୁରା ଥଣ୍ଡା ହେଇଯିବ। ଏ ହେ ଖୁସିମା, ତୁ କାହିଁକି ଏମିତି କରୁଛୁ? ଥାଉ, ସେ ଯେତିକି ଅଛି ଅଛି। ପହଁରା ମାର ନା ଧନ, ଥଣ୍ଡା ହବ। ସେ କାମିକା ପିଲାଟା ନା, ସେ ବସି ପାରୁନି। ବୋଉ, ତୁ ବୋଉ କରୁନୁ କିଛି, ଆଉ କଣ କରିବ ସିଏ? ବାଧ୍ୟ ହେଇକି ମୋ ଝିଅ ଆସିକି ଦେଖ କେତେ କାମ କରୁଛି, ବୁଝିପାରିଲ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସଫାସଫି ଚାଲିଛି ବର୍ତ୍ତମାନ। ତ ପାଖାପାଖି ମିସ୍ତ୍ରୀ ବାବୁ 2-3 ଘଣ୍ଟା ବସିବା ପରେ ଯେମିତି ବର୍ଷା ବିଲକୁଲ ବି କମିଲାଣି, ସିଏ ବାଧ୍ୟ ହେଇକି ବର୍ତ୍ତମାନ ଘରକୁ ଗଲେ। କହିଲେ ଯଦି କାଲି ସକାଳୁ ଭୋରୁ ଭୋରୁ ଭାଇ ବର୍ଷା ନଥିବ ଟୋଟାଲ, ପୁରା ସକାଳୁ ଆସିକି ଆର୍ଟ କରିଦେଇଛୁ। ବହୁତ ସାରା ଆହୁରି କାମ ବାକି ରହିଗଲା, କିନ୍ତୁ ମଝି ଫୁଲଟା ପୁରା କମ୍ପ୍ଲିଟ୍ ହେଇଯାଇଛି। କ'ଣ କରିବା, ଯାହା ଠାକୁରଙ୍କ ଇଚ୍ଛା। ଆଉ ବର୍ତ୍ତମାନ ସଞ୍ଜୟ ଆସି ପହଞ୍ଚି ସାରିଲାଣି। ବର୍ତ୍ତମାନ ଆମେ ଯିବୁ, ଫୁଲ ମାର୍କେଟିଂ ଅଛି, ତ ଯିବା, ଚାଲନ୍ତୁ ନେଇକି ଆସିବା। ଆଉ ତ ଏଇଠି ଗୋଟେ ମାଆଙ୍କର ଯେଉଁ ଫୁଲଟା ଆର୍ଟ ହେଇଥିଲା, ବର୍ତ୍ତମାନ କିଛି ହେଇପାରୁନାହିଁ, କମ୍ପ୍ଲିଟ୍ ହେଇପାରିଲାଣି।
ଟିକେ ରହିଯାଇଥିଲା, ଏବେ କରିଦେଇଯାଇଥାନ୍ତା।
ହଁ, ନା, ବର୍ଷାଟା ଇଏ ହେବନି।
ହବନି।
ନା, କ'ଣ କରିବୁ ଖୁସିମା, ଟିକେ ରହୁନାହିଁ। ହଁ, ଚିଠା କରିକି ନେଇ ଆସିମି। ତ ଫ୍ରେଣ୍ଡସ୍, ଏଠି ବି ହେଇନାହିଁ। ବର୍ତ୍ତମାନ ସବୁଆଡ଼େ ଖାଲି ତମ୍ବୁ ଢାଙ୍କୁଡ଼ା ହେଇଛି। କ'ଣ ହେଲା? ସେ ଛାଡ଼ି ଛାଡ଼ି ଥାଉ। ଫ୍ରେଣ୍ଡସ୍, ଯଦି ମାନେ ସକାଳୁକୁ ବର୍ଷା ଛାଡ଼ି ଯାଇଥିବ, ମିସ୍ତ୍ରୀ ପୁରା ଭୋରୁ ଆସିକି କହିଛନ୍ତି କଲର୍ କରିଦେଇଯିବେ। ଆଉ ତ ଓକେ, ଚାଲନ୍ତୁ, ବର୍ତ୍ତମାନ ବାହୁଡ଼ା ପାଇଁ ଆମେ ବାହାରିବା ମାର୍କେଟିଂ। ବହୁତ ସାରା ଜିନିଷ କିଣାକିଣି ଅଛି, ତ କରିକି ନେଇକି ଆସିବା। ଆଉ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାକୁ ଆପଣମାନେ ରଥଯାତ୍ରାରେ ଖୋଜିଲେ କିନ୍ତୁ ପାଇଲେଣି। ସେ ବାହୁଡ଼ାରେ ଆସିଛନ୍ତି ବାହୁଡ଼ିକି।
ବାହୁଡ଼ିକୁ ମୁଁ ଆସିଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ତମ୍ବୁ ବନ୍ଧା ହେଇଛି। ବର୍ତ୍ତମାନ କୋଉ ଭଳି ପରିସ୍ଥିତିରେ ବର୍ତ୍ତମାନ ଗାଡ଼ି ବାହାରୁଛି। ତମ୍ବୁ ଏଠି ବାଉଁଶ ଗୋଟେ ବାହୁଡ଼ା ପାଇଁ ବର୍ତ୍ତମାନ ସବୁ ସଫାସଫି ଚାଲିଛି ଏଠି। ଠାକୁରଙ୍କ ରଥ ବୁଢ଼ା ବାପା ଏପଟେ ଲାଗି ଯାଇଛନ୍ତି ବର୍ତ୍ତମାନ। ସାର୍, ରେଡି ତ? ଓକେ। ତ ଫ୍ରେଣ୍ଡସ୍, ଆମେ ଏପଟେ ବାହାରି ସାରିଛୁ ବର୍ତ୍ତମାନ ଫୁଲ ପାଇଁ। ଏପଟେ ପୁରା ସଫାସଫି ଚାଲିଛି। ଆଉ ଆସିବା ପରେ ସକାଳୁ ପୁରା ବଢିଆ ସେ ପୁଣି ରଥ ସଜା ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଦ୍ରକ ମାର୍କେଟ। ବର୍ତ୍ତମାନ ଚାରିଆଡ଼େ ଖାଲି ପରିବା ଦୋକାନ। ବର୍ତ୍ତମାନ ପରିବା କିଣା ହବ। ପରିବା କିଣି ବର୍ତ୍ତମାନ ବାହାରିବା। ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କିନ୍ତୁ ସିଏ ତାର ମାନେ କୁହନ୍ତି ଯୋଉ ମା, ମା କେବଳ ମା ନା କ'ଣ ଆଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ କିଣାକିଣି ସବୁ ଏଇ ହେଇଗଲା, ଆଉ ବାକି ସବୁ ଡିକିରେ ବର୍ତ୍ତମାନ ପଶିଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କଞ୍ଚା ଲଙ୍କା ଦେଖନ୍ତୁ କେଉଁଭଳି ଭାବରେ ଦଳା ହେଇଗଲା।
ଏଠି ରସଗୋଲାଟା, ମେନ୍ ରସଗୋଲାଟା। ଖଟା ଟିକେ କମ୍ ଆଁ? ବର୍ତ୍ତମାନ ଆସିଗଲା ସ୍ପେଶାଲ ମଟର ସୁପ୍। ରାଗଟା ହେଇଛି ଏମିତି, ଯେତେବେଳେ ବେଶୀ ରାଗ ଲାଗୁଛି, ଆମର ଏଇଠି ଗୋଟେ ରହିଛି ବରାଟା, ମାନେ ବରାଟା ରାଗଟାକୁ କଣ୍ଟ୍ରୋଲ କରୁଛି, ଠିକ ନା ନାଇଁ?
ପୁରା ପୁରୀରେ ଖାଇଲା ଭଳିଆ ଲାଗୁଛି।
ବଢ଼ିଆ ଟେଷ୍ଟ।
ମୁଁ ପୁରୀରେ ଖାଇନି।
ତ ଫ୍ରେଣ୍ଡସ୍, ମଟର ସୁପ୍ ତ ବର୍ତ୍ତମାନ ପିଇବା ସରିଗଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫୁଲ ମାର୍କେଟ। ବର୍ତ୍ତମାନ ଫୁଲ ନେଇ ବର୍ତ୍ତମାନ ସିଧା ବାହାରିବା ଘରକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଦୋକାନ ଆମର ବନ୍ଦ ହେଇଗଲାଣି, ରିଲାଏନ୍ସ ମଧ୍ୟ ବନ୍ଦ ହେଇଗଲାଣି। ବର୍ତ୍ତମାନ ଆମର ମାର୍କେଟିଂ ସରିଗଲା, ଲାଷ୍ଟ ମାର୍କେଟିଂ ଏଇଟା ଥିଲା, ତ ସରିଲା, ବର୍ତ୍ତମାନ ବାହାରିବା ଆଉ। ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାର୍କେଟିଂ ସାରି ବର୍ତ୍ତମାନ ଆମେ ଆସିଗଲୁ ଆସିବା ବାଟରେ ବର୍ତ୍ତମାନ ଭାଇଙ୍କୁ ନେଇକି ଆସିଲି ଆଉ ତା ସହିତ ସଞ୍ଜୟ ଭାଇଙ୍କୁ ଆସିଗଲାଣି ପ୍ରବଳ ନିଦ। ଅଛ ତ ହୁସର? ତ ବର୍ତ୍ତମାନ ମାର୍କେଟ ପୁରା ସୁନସାନ ଦେଖନ୍ତୁ। ତ ମାର୍କେଟିଂ କରିକି ତମ ଥକା ହେଇଗଲା। ତ ଫ୍ରେଣ୍ଡସ୍, ଏତେ ସାରା ଜିନିଷ ମାର୍କେଟିଂ ହେଇଛି ଯେ ମାନେ ମାର୍କେଟିଂ କରି କରି ଟାୟାର୍ଡ ହେଇଯାଇଛନ୍ତି ସମସ୍ତେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଯାଇ ପହଞ୍ଚିଲା ପରେ ଦେଖିବା ସବୁ କ'ଣ କ'ଣ ଆସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଘରେ, କିନ୍ତୁ ତମ୍ବୁ ଏପର୍ଯ୍ୟନ୍ତ ଟଙ୍ଗା ହେଇକି ରହିଛି।
ଥାଉ ଥାଉ, ମୁଁ ବର୍ଷା ହଉ ଥାଉ।
ବୁଢ଼ୀଟି ହେଇଛି।
ହଁ, ଏତେ ଶୀଘ୍ର?
କଣ ଧରିଛନ୍ତି ଦଉନାହାନ୍ତି?
ଏଇଟା କଣ? ଏଇଟା ଫୁଲ।
ଏଇଟା ଟାହିଆରେ ବାନ୍ଧିବା ପାଇଁ ଆଣିଛି ଏଗୁଡ଼ା। ପତଳା ଫୁଲ ଗୁଡ଼ା ଫ୍ରିଜରେ ରଖି।
ଚିତ୍ତ।
ଦେଖ, ଏ ସବୁ ଏଠି ଫୁଲ, ସେପଟେ ବି ଆଗରେ ବି ଫୁଲ। ଏତିକି ଜିନିଷ ମାର୍କେଟିଂ। ସଞ୍ଜୟ।
ପରିବା ବି ଆଜି ନେଇ ଆସିଲ।
ଆଇଏ ପକଡ଼େଙ୍ଗେ ସେ। ସଞ୍ଜୟ, ଏତିକି କିନ୍ତୁ ମାନେ ନବା ପାଇଁ ଦିଦିରା ପୁରା ନେଇଯିବେ ସେ।
ମୁଁ ଗୋଟେ ବୁରା ଆଣିଛି।
ଧର, ମୁଁ ନେଇଯାଉଛି। କାଢ଼ନ୍ତୁ ଫୁଲଟା।
ଏଇଟା ଫୁଲଟା।
ହୁଁ, ରୁନାଙ୍କୁ ଡାକୁନଲ। ଏ ଡାକୁନ, ଶୋଇଲେ କ'ଣ ହେଲା? ସଞ୍ଜୟ, ଏ ତଳ ବାଟେ।
ଗୋଟା ଗୋଟା ଖୋଲିଦେଲେ ତଳରେ କଣ ଯାଇ
ମାଡ଼ି ମାଡ଼ି ଯିବି ସେଟା।
ହଁ, କିଛି ହବନି।
ଚପଲ।
ହଁ, ଏଇଠୁ ଜୋତାଟା କାଢ଼ି ଦଉନ, ଏଇଟା ଶୁଖିଲା ଅଛି, ପଳେଇବ।
ସେ ଆଉ ଛାଡ଼ିବନି। ଉଦର ପ୍ୟାଣ୍ଟର କଲର ଯାଇଛି ଆଉ।
ତ friends,
ଏଟା କଣଟା ରହୁନା?
ଫୁଲ, ଫୁଲ।
ସଞ୍ଜୟ ଦେଖିଲେ କଣ ଅଛି?
କାଢ଼ି ପାରିବ ନା? କାଢ଼ିଦେବା, ନେଇପାରିବା ନା? କେତେ ହବ? 50-60 କିଲୋ ହବ।
କଣ ଟିକେ ଧରୁନ, ଧର ଦିନ ନେଇଯାଅ, ଧରୁନ।
ଦେଖି ହଉନି ପରା।
ଧରୁନ।
ଗୋଟେ କାମ କର।
ଛାଡ଼ ଛାଡ଼ ଛାଡ଼, ଚିତ୍ତ ଧର। ତମେ ଛାଡ଼ ନା, ଛାଡ଼, ତମେ ଛାଡ଼। ଧର ଚିତ୍ତ, ଧର ପିଣ୍ଟୁ।
କେବଳ ଏ ତମ୍ବୁ ପାଇଁ ହଉଛି ପ୍ରୋବ୍ଲେମ।
ବାଇଗଣ ଗଳି ପଇଲା।
ଗଳି ପଇଲା। ହଁ, ଏଇବା।
କଣ ହେଲା?
ଏଇଠି ଟାଣି।
ଏଇଗୁଡ଼ା କଥା।
ଟାଣି ନେଇ।
ଦିଅ ଭାଇ, ଦିଅ। ନା ନା, ଆସ ଆସ ଚିତ୍ତ।
ମୁଁ କହୁଛି ଗୋଟେ ଭାଇ ଖୋଲି ଦଉନ, ତାପରେ ବାନ୍ଧିଦବ ପୁଣି।
ତୋ ପାଇଁ ଯେହେତୁ ଆଜି ଠାକୁରଙ୍କ ସେବା ଏତେ କରୁଛୁ, ବିସ୍କୁଟ ନେଇଥିଲା ଖାଇବୁ ନା? କୁହ କି ଦେଖ, ଫୁଲ ସବୁ ନେଇକି ଚାଲ ରୁନା, ସବୁ ଖୋଲିକି ସବୁ ପାଣି ସ୍ପ୍ରେ କରି ରଖିବୁ ଟିକେ।
ଗରମ ତ ନାହିଁ, ଥଣ୍ଡା ଅଛି, ପାଣି ଆସିବ।
ହୁଁ।
ଥଣ୍ଡା କଣ, ପାଣି ପଚିଯିବ।
ଭାଇ ଆଣିଛନ୍ତି କାକେରା ମିଠା।
ମୁଁ ତ ଅଛି।
ଅଧିକା ଆଣିଥାନ୍ତି, ମୁଁ କହିଲି ରାତି ଗଲାବେଳେ ଶୋଇ ପଡ଼ିଥିବେ ସବୁ, ଖାଇବେ କଣ ଇଏ କରିବେ।
ମୁଁ ଅଛି, ଖାଇବି।
ଏଇଟା ସଞ୍ଜୟ ଆଣିଛନ୍ତି ଅଦା।
ହେ ଭଗବାନ, ଧନ୍ୟବାଦ ସଞ୍ଜୟ, ମୁଁ ଡାଇଟିଂ କରୁଛି।
ରୁନା, ତୋ ପାଇଁ ଟମାଟୋ।
ଆଉ ସିଏ ମୋର ଡେଲି ମାରୁଛନ୍ତି।
ହଁ।
ମିଛ କଥା, ତମେ ଟିକେ ଗଲେ ଭାଇ ଟିକେ ଅଧିକା ହେଲା ତମେ।
ମାମୁନି ଥିନି ସେ କଞ୍ଚା ଲଙ୍କା ତା ନେଇକି ଆଣିଥିଲି।
ଡାକିନି ଭାଇଟା କହୁଛି, ପ୍ରଭୁ ମତେ ପ୍ରବଳ ନିଦ।
ଇଏ ଭାରି ସୁଖିଆନ୍ତି ଲୋକ ଗୋଟେ ପିଲା। ଦେଖିବ ତା ଶ୍ୱଶୁର ଘର ଏମିତି ପଡ଼ିବ, ଡେଲି ଏମିତି ରାତି 2ଟାରେ ବି ଉଠେଇ କାମ କରିକି ଦବୁ।
କୁହନି।
ଦୋ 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 ଦୋ।
ତମ ଭଳିଆ ନ ପଡନ୍ତୁ।
ତାମାନେ ତୁ କଣ କହୁଛୁ?
ଏ ରାତି 2ଟା 3ଟା ହେଇଯିବ ଶୋଇଲା ବେଳକୁ।
ମୁଁ ହିଁ କାମ କରୁଛୁ ମୁଁ ଆଁ? ସଞ୍ଜୟ।
ହଁ। ସେଇଟା।
ଏଇଟା ହିଁ ରେସନଟା। ହୁଁ, ରେସନଟା।
ଆଉ ଘଷି ମୁଢି ଦିଅ ବାକୁ ମୋର, ଘଷି ମୁଢି ଦିଅ।
ଧନ, ଶୋଇପଡ, ଜମା ଉଠିବୁନି।
ହଁ।
ଭିଣେଇ ଭାଇ ଯାତ୍ରା ଡାକିନି, ଜମା ଉଠିବୁନି, କାମ କରିବେ ନହେଲେ ଘଷେଇବେ।
ହଁ।
ଯାଇକି ଶୋଇଯିବୁ, ଜମା।
ଶଳା ଭଉଣୀ ଟିକେ ତ ଖାଇକି ଶୋଇଛି ଆଉ ସେ।
ଶୋଇଥାଉ, କାଲି ରଥ ଟେକିବ।
ହଁ।
ହେଲା।
ସତରେ ଯାଇକି ଜିନିଷ ଗୁଡା ଦେଖି ସେ ଶୋଇଲା ପଚାରିନ। ସିସିଟିଭି ଚେକ୍ କର।
ରଥ।
ସତର।
ସିସିଟିଭି ଚେକ୍ କରୁନ।
ନା, ସେ କେତେବେଳୁ ଖୋଲିଲାଣି।
ହଁ।
ଉଠି ଯାଇଥିଲା।
ନା, ମୁଁ ତାକୁ ଡାକିନି ଆସିକି।
ତ CCTV check କରୁନ।
ମାନେ ଧନ ଉଠୁ, ଉଠୁ, ପରିବା ଫରିବା ଆଣିଛନ୍ତି ଭାଇ, ସେ ତ ଉଠୁଥିଲା, ପୁଣି ନିଦରୁ ଶୋଇବା। ସେ ଥରେ ଶୋଇବ ନା ଜମା ଉଠେନି।
ଏ ଟଙ୍କାଟା ମୋର ସାଇତିକି ରଖିଥିବ।
ଉଦା ହେଇଯାଇଛି।
ପଛରେ ଦେବେ ଆଉ।
ଚାଲୁନି ଆଉ। ମୁଁ ଜାଣିପାରୁନି।
ରଥ ଖର୍ଚ୍ଚ।
କେବଳ 2 ଟଙ୍କିଆ।
ଅରିଜିନାଲ ଭଲ।
ଏ କଲର ହେଇଥିଲେ ସେଇ ପଇସା।
ଓ ଫୁଲ ଗୁଡା ନେଇଚାଲ, ଆଗେ ଖୋଲିଦବ, ଗରମ ହେଇଦିଅ। ଏ ଫୁଲ ସବୁ ନେଇ ଖୋଲିକି ରଖ, ସବୁ ସଜେଇକି।
କୋଉଠି ରଖିବୁ?
ଶୁଣ ଗୋ ସଖୀ, ଶୁଣ ସଜନୀ, ଶୁଣ ଗୋ ସଖୀ, ଶୁଣ ସଜନୀ।
ଫ୍ରେଣ୍ଡସ୍, ରାତି ପାହିଲେ ମହାପ୍ରଭୁଙ୍କ ରଥ ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରା ପାଇଁ ବର୍ତ୍ତମାନ ଆମେ ସାଜସଜା ଯେହେତୁ ସକାଳୁ ଆରମ୍ଭ ହେଇଯିବ, କାହିଁକିନା ପୂର୍ବଥର ମାନେ ଲେଟ୍ ହେଇଯାଇଥିଲା ରଥ ଟଣା। ତ ପୁରୀରେ ତ ଲେଟ୍ ହେଇଥିଲା, ଆମର ବା କେମିତି ଜଲ୍ଦି ହେବ? ତ ସେଥିପାଇଁ ଆମର ବି ଲେଟ୍ ହେଇଗଲା ଏପଟେ। ଆଉ ସେଥିପାଇଁ କାଲି ବାହୁଡ଼ା ଯାତ୍ରା ଯେହେତୁ ମହାପ୍ରଭୁ ଘରକୁ ଆସିବେ, ତ ସମସ୍ତେ ବେଶ ଖୁସି ଅଛନ୍ତି। ରାତି ମାନେ କୁହନ୍ତି ନା, ଆଖିରେ ନିଦ ବି ନାହିଁ, ମାନେ ସକାଳୁ ଯେହେତୁ ମହାପ୍ରଭୁ ଆସିବେ ଘରକୁ। ଆଉ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଫୁଲ ସବୁ କିଣା ହେଇକି ଆସିଥିଲା। ବର୍ତ୍ତମାନ ଫୁଲ ବର୍ତ୍ତମାନ ବଢ଼ିଆ ସେ ବର୍ତ୍ତମାନ ସବୁ ସଜା ହେଇକି ରଖା ହେଇଗଲା, କାହିଁକିନା ଯେଉଁଦିନ ଆପଣମାନେ ଦେଖିଥିବେ, ମାଆଙ୍କ ପାଇଁ ସବୁବେଳେ ଫୁଲ ଆସେ, ଫ୍ରିଜରେ ରହିଯାଏ ଗୋଟେ 2 ଦିନ, ତା ପରଦିନ ସକାଳୁ ପୂଜା ହୁଏ। ବଟ୍ ଏତେ ସାରା ଫୁଲ ଆମେ ରଖି ବି ପାରିବୁନି, ଜାଗା ନାହିଁ। ତ ସେଥିପାଇଁ ବର୍ତ୍ତମାନ ରାତିରୁ ବର୍ତ୍ତମାନ ନେଇ ଆସିଲୁ, ତା ପାଣି ସ୍ପ୍ରେ କରି ରଖା ହେଇଯିବ, କାଲି ସକାଳୁ ପୂଜାରେ ଲାଗିବ ଠାକୁରଙ୍କର। ଓକେ, ଦେଖିପାରୁଥିବେ ପୁରା ସେଇ ତ ପୁରା ଏପଟେ ସବୁ ବର୍ତ୍ତମାନ ଲାଗିଯାଇଛି ଫୁଲ, ଆଉ ଏଠି ଅଛି ପତ୍ରମାଳା ଏପଟେ। ଆଉ ନା ପାଣି ସ୍ପ୍ରେ କରିବାନି ଅଛି ନା? ସ୍ପ୍ରେ କିଛି ଅଛି କି? ହଁ?
ମୋ ଶ୍ୟାମ ସୁନ୍ଦର ଚକା ଆଖିରେ ଆଖି ମିଶିଲେ ଲୁହ ଝରି ଯାଏ ଝର ଝର। ହୋ ଭାବର ସହର ତା ଶିରୀ କ୍ଷେତର ଭାବ ଭଳିଆ ବାଙ୍କ ଚୁଳିଆ ମୋ କଳା ଠାକୁର ଦେଖ ସାଙ୍ଗରେ ଘେନି ଭାଇ ଭଉଣୀ ଭକତ ପାଖେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସମୟ ବର୍ତ୍ତମାନ କେତେ ହେଲାଣି, 11ଟା 4 ହେଇଗଲାଣି ସମୟ। ତ ବର୍ତ୍ତମାନ କିନ୍ତୁ ଏପଟେ ଆମର ତ ବର୍ତ୍ତମାନ ଚାଲିଛି ରୁଟି ପ୍ରସ୍ତୁତି। ବର୍ତ୍ତମାନ ରୁନା ଏପଟେ ବେଲିବାରେ ବ୍ୟସ୍ତ, ରୂପା ଏପଟେ ରୁଟି ବନାଉଛନ୍ତି। ବର୍ତ୍ତମାନ ରେଡ଼ି ହେଲା ପରେ ଆମେ ବସିବା ଖାଇବା ପାଇଁ। ଆମେ ବି ରାତିରେ 11ଟାରେ ପହଞ୍ଚିବା, ଏମାନେ ବି ଆମ ପାଇଁ ରାତି 11ଟାରେ ହଇରାଣ ହେଉଛନ୍ତି। ଆଉ ଓକେ। ଚାହିଁଥିଲେ ବେଣୁସୁ ମାନେ ତୁ କ'ଣ କହୁଛୁ କି? ମାନେ କେତେ ଜିନିଷ ମାର୍କେଟିଂ ହେଲା କନି, ମାନେ ଫଳ କତରୁ ନେଇକି ତେଜରାତି ସଉଦା କତରୁ, ପନିପରିବା କତରୁ, ଫୁଲ କତରୁ, ମାନେ ଏତିକି ଜିନିଷ ମାର୍କେଟିଂ କହୁଛୁ। ସନ୍ଧ୍ୟା ପରେ ଯାଇକି ଆମେ ଏତିକି ଜିନିଷ ନେଇକି ଆଇନୁ, ତାପରେ ବି କହୁଛୁ।
ବସି ଡିସ୍କସନ କରୁଥିବ।
ହଁ, ବସିଛୁ ନା। ତ ଫ୍ରେଣ୍ଡସ୍, ଏତିକି କମ୍ ସମୟ ଭିତରେ ଏତେ ସାରା ମାର୍କେଟିଂ କରିକି ଆସିବା, ତାପରେ ବି ଏମାନଙ୍କର ଆହୁରି କମ୍ପ୍ଲେନ୍ ଯେ ଆଉ ଟିକେ ଚାହିଁଥିଲେ ମୁଁ ଜଲ୍ଦି ଆସିପାରିଥାନ୍ତି। ତ ଓକେ, ତ ରାତିରେ ବର୍ତ୍ତମାନ ତ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲେ। ଏପଟେ ତ ରୋଷେଇ କାର୍ଯ୍ୟରେ ସମସ୍ତେ ଲାଗିଗଲେଣି। ତ ବର୍ତ୍ତମାନ ଖାଇନେବା, ଖାଇ ନେଇକି ଟିକେ ରେଷ୍ଟ କରିବା, ପୁଣି ରାତିରୁ ଉଠି ପୁଣି ସବୁ କାର୍ଯ୍ୟରେ ଲାଗିବାକୁ ପଡ଼ିବ।
ହଇରାଣ କରିବୁ, ଯୋଉ କରିବ।
ତ ଓକେ, ଭାଇ କହୁଛନ୍ତି ରାତିରେ ଉଠିଲେ ଆଉ ଯୋଗ କରିବ ସାଙ୍ଗରେ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ତ ଲେଟ୍ ନାଇଟ୍ ହେଲାଣି, ଆଉ ଉଠିବା ଯଦି ହେଲା ତାହେଲେ ଯୋଗ କରିବା ଆଉ ତାପରେ ଠାକୁରଙ୍କ ସେବା ଆଉ।
ଭାଇ କିନ୍ତୁ ଉଠି ପଡ଼ିବ।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖାଇନ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ଏପଟେ ହେଇଗଲା ରେଡ଼ି। ବର୍ତ୍ତମାନ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଜି ପାଇଁ ବ୍ଲଗ୍ ଏଡ଼ିଟିଂ କରୁଛେ। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ, ବାଏ ବାଏ।